ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ ଯଦି ଆପଣ ଫ୍ରି ହ୍ୟାଣ୍ଡ ଦେବେ, ତାହେଲେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଠିକ୍ ହେବ। ତ ଏ ସରକାରଙ୍କର ସମୟରେ ଯଦି ଦେଖିବା ଆମେ, ଏ 2 ବର୍ଷ ଭିତରେ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିଛି, ସେ ସୌମ୍ୟଶ୍ରୀ ହତ୍ୟାକାଣ୍ଡ ହେଉ ବା ଆପଣଙ୍କର ବାଲିଅନ୍ତାରେ ଯେଉଁ ଘଟଣା ହେଇଥିଲା, ଏଇ ଘଟଣା ଯଦି ଦେଖିବେ, କିମ୍ବା ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ତ୍ରୁଟିପୂର୍ଣ୍ଣ ଯେଉଁ ମୁଦ୍ରଣ, ତାକୁ ଯଦି ଦେଖିବେ, ଏ ତିନିଟା ଯାକ କେସ୍ରେ ଆକ୍ସନ୍ ହେଇଛି। ଆକ୍ସନ୍ ହେଇଛି ଏଥିପାଇଁ ଯେ ସରକାରଙ୍କର ଗୋଟେ ଇଣ୍ଟେଣ୍ଟ, ତାଙ୍କର ଯଦି ସେ ଇଣ୍ଟେଣ୍ଟ ଅର୍ଥାତ୍ ଉଦ୍ଦେଶ୍ୟ ଠିକ୍ ରହିବ, ସେ ମହତ ରହିବ, ତାହେଲେ କ୍ରାଇମବ୍ରାଞ୍ଚ ସେଠୁ ବଳ ସଂଗ୍ରହ କରିକିରି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ ପୁରା ଯାହାକୁ କହିବା ନିରପେକ୍ଷ ସେମାନେ କରିପାରିବେ। ଭୟମୁକ୍ତ ହେଇକି ଯଦି କ୍ରାଇମବ୍ରାଞ୍ଚ କରିବ, ଚାପମୁକ୍ତ ହେଇକରି କରିବ, ତାହେଲେ ରେଜଲ୍ଟ ଓରିଏଣ୍ଟେଡ଼ ହେବ, ରେଜଲ୍ଟ ବାହାରିବ। କିନ୍ତୁ ଅତୀତରେ ଆପଣ ଯଦି ଦେଖିବେ, ଯଦି ସରକାରଙ୍କର ଇଣ୍ଟେଣ୍ଟ ଠିକ୍ ନଥିବ, ସେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟେଣ୍ଟ ଥିବ ଯେ ଏଟାକୁ କେବଳ ଚପାଯାଉ, ତ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ସେଇଭଳିଆ ଗୋଟେ ମୋଡ଼ି ହେଇଯିବାର ଗୋଟେ ଧାରଣା ସୃଷ୍ଟି ହୁଏ ଏବଂ ଯାହା ରେଜଲ୍ଟ ଆସେ ସେ ଧାରଣାକୁ ସେଇଟା ଆହୁରି ଦୃଢ଼ୀଭୂତ ହୁଏ। ଆପଣ ପରୀ ହତ୍ୟା କେସ୍ ଦେଖନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେସ୍ରେ ଆପଣ କିଛି ଲୋକଙ୍କୁ ଧରାଗଲା, those who executed the murder, କିନ୍ତୁ the minds, the brains behind Laxmanananda Saraswati murder ଆଜିକା ଡେଟ୍ରେ ସେମାନେ ରହିଛନ୍ତି, ପରଦା ପଛପଟେ ରହିଛନ୍ତି। ସେଟା ଇଷ୍ଟାବ୍ଲିଶ ହେଇପାରିଲାନି, ମୋଟିଭଟା ତାଙ୍କର ଇଷ୍ଟାବ୍ଲିଶ ହେଇପାରିଲାନି। ତ ଅନେକ ଘଟଣା, ଆପଣ ଚିଟଫଣ୍ଡ ସ୍କାମ୍ ଦେଖିବେ, ସେ ସରକାର ସମୟରେ କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା, ରେଜଲ୍ଟ କ'ଣ? ଜିରୋ। ଆପଣଙ୍କର ଯେଉଁମାନଙ୍କୁ ପୋଲିସ ଡାକୁଥିଲା କି ତଦନ୍ତ କରିଥିଲେ, ଏଠି ଯେଉଁମାନେ ଏଠି ସ୍କଟ୍ ଫ୍ରି ବୁଲୁଥିଲେ, ପୁରା ମୁକ୍ତ ଭାବରେ ବୁଲୁଥିଲେ, ଯେତେବେଳେ ସିବିଆଇ ନେଲା, ସିବିଆଇ ସେମାନଙ୍କୁ ଧରିଲା, ବାନ୍ଧିଲା ସବୁ। ତ ଗୋଟେ କଥା କହିପାରିବା ଯେ କ୍ରାଇମବ୍ରାଞ୍ଚ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ତାକୁ ଯଦି ଆପଣ ଫ୍ରି ହ୍ୟାଣ୍ଡ ଦେବେ, ଏ କ୍ରାଇମ୍ ଇନଭେଷ୍ଟିଗେସନ୍ ଏଜେନ୍ସି ନିଶ୍ଚିତ ଭାବରେ ତାର ସେତିକି ସାମର୍ଥ୍ୟ ଅଛି, ପାରଦର୍ଶିତା ଅଛି, they can crack any case। ଯେକୌଣସି କେସ୍ଟାକୁ ସେମାନେ ସଫଳତାର ସହିତ ଅନୁସନ୍ଧାନ କରିପାରିବେ। କିନ୍ତୁ ତାଙ୍କର ହାତ ଗୋଡ଼ ଯଦି ଆପଣ ବାନ୍ଧିଦେବେ, ତାହେଲେ ସେ ଇନଭେଷ୍ଟିଗେସନ୍ ହେଇପାରିବନି। ଅନ୍ତତଃ ଏ ଯେଉଁ ତିନିଟା କେସ୍ରେ ଆମେ ଏପର୍ଯ୍ୟନ୍ତ ଦେଖିଛେ ଆକ୍ସନ୍ ହେଇଛି। ବହି କେସ୍ଟାକୁ ଯଦି ଆମେ ଦେଖିବା, ବହି କେସ୍ରେ କାହିଁକି କେଉଁଠି ଲାଗୁଛି କ୍ରାଇମବ୍ରାଞ୍ଚ ଆଉ ଟିକେ ତାର ତଦନ୍ତକୁ ଟିକେ ଦୃଢ଼ୀଭୂତ କରିବାର ଅଛି। କାରଣ ଇଏ ମନୋଜ ପାଢ଼ୀ ଯିଏ ଆରେଷ୍ଟ ହେଇଛନ୍ତି, ସିଏ ହେଉଛନ୍ତି, ଆମେ କହିପାରିବା, he is the last vetting authority, ଯିଏକି ସବୁ ଆପ୍ରୁଭାଲ୍ ଅଥରିଟି। କିନ୍ତୁ ତା ପୂର୍ବରୁ ଯେଉଁ ସମ୍ପାଦନା ମଣ୍ଡଳୀଙ୍କର ରୋଲ୍ କ'ଣ ଥିଲା, ସମୀକ୍ଷକ ମଣ୍ଡଳୀଙ୍କର ରୋଲ୍ କ'ଣ ଥିଲା, ଏଟା ସେ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରି ନାହିଁ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ଗୋଟେ ସମ୍ବେଦନଶୀଳ ଘଟଣା, ବହୁତ ହି ସମ୍ବେଦନଶୀଳ ଘଟଣା। ଏଥିରେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ?
ଲାଗୁଛି ଯେ ମାନେ କ୍ରାଇମବ୍ରାଞ୍ଚ ତାର ଗୋଟେ ନିର୍ଦ୍ଦିଷ୍ଟ ବର୍ତ୍ତମାନ ଚାପମୁକ୍ତ ହେଇକରି କିଛି ଇନଭେଷ୍ଟିଗେସନ୍ ତାକୁ କରିପାରିବ। ଲୋକମାନେ ଚାହିଁକି ବସିଛନ୍ତି ଯେ ଏ ଘଟଣାରେ ଯେଉଁମାନେ ରହିଛନ୍ତି ବ୍ରେନ୍ସ ବିହାଇଣ୍ଡ this incident, ସେମାନଙ୍କ ଚେହେରା ସାମ୍ନାକୁ ଆସୁ। ତ ଆଶା କରିବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପଛପଟରେ ସେତେବେଳେ ଯେଉଁ କିଛି ବଡ଼ ବଡ଼ ଚେହେରାଙ୍କର ନାଁ ଶୁଭୁଥିଲା, ସେମାନଙ୍କ ନାଁକୁ ବର୍ତ୍ତମାନ ଲୋକମାନେ ଜାଣିପାରିବେ, ସେମାନଙ୍କ ଚେହେରାକୁ ଦେଖିପାରିବେ। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଅପବାଦ ଆଜି ପର୍ଯ୍ୟନ୍ତ ମୁଣ୍ଡେଇକିରି ଚାଲିଛି ଯେ ଯେତେବେଳେ ଶାସକର ମନ ଅନୁସାରେ it can twist and turn the investigation process, ସେଇଟା ଅନ୍ତତଃ ସେ ଅପବାଦରୁ ସେ ମୁକ୍ତ।